41 ବର୍ଷରେ ପ୍ରଥମ ଥର ପାଇଁ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଆଜି ଏସିଆ କପ୍ର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ରହିଛି। କ୍ରିକେଟ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ଏସିଆ କପ୍ରେ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି। ଏସିଆ କପ୍ ପ୍ରଥମ ଥର ପାଇଁ 1984ରେ ଖେଳାଯାଇଥିଲା। କ୍ରିକେଟ ଆରମ୍ଭ ହୋଇକି 2025 ହେଲା। 41 ବର୍ଷରେ କେବେ ବି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ ଫାଇନାଲ କେବେ ମୁହାଁମୁହିଁ ହୋଇନଥିଲେ। ଏସିଆ କପ୍ରେ ଭାରତ ଆଠ ଥର ପାଇଁ ଚାମ୍ପିୟନ ହେଇଛି। 1984, 1988, 1990, 1995, 2010, 2016, 2018, 2023। Bharat ଏହିସବୁ ବର୍ଷରେ ଚାମ୍ପିୟନ ହେଇଛି। ପାକିସ୍ତାନ ମାତ୍ର ଦୁଇଥର ପାଇଁ ଏସିଆ କପ୍ରେ ଫାଇନାଲ ମ୍ୟାଚ୍ ଜିତିଛି, ତାହା ହେଲା 2000, 2012ରେ। କିନ୍ତୁ ଶ୍ରୀଲଙ୍କା ଛଅ ଥର ପାଇଁ ଚାମ୍ପିୟନ ହେଇଛି। 1986, 1997, 2004, 2008, 2014, 2022 ସବୁ ମ୍ୟାଚ୍ ଜିତି ଭାରତ ଏସିଆ କପ୍ରେ ଫାଇନାଲରେ ପହଞ୍ଚିଛି। କିନ୍ତୁ ପାକିସ୍ତାନ ଦଳ ଭାରତ ସହିତ ଦୁଇଥର ହାରି ଏସିଆ କପ୍ରେ ଫାଇନାଲରେ ପହଞ୍ଚିଛି। ଏବେ ପାକିସ୍ତାନ ଭାରତ ସହିତ ଏସିଆ କପ୍ରେ ଫାଇନାଲରେ ଖେଳିବ। କ୍ରିକେଟ ଏକ୍ସପର୍ଟମାନେ ଆଗରୁ ପ୍ରେଡିକ୍ଟ କରିଥିଲେ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ ଫାଇନାଲ ମ୍ୟାଚ୍ ହେବ। ତାହା ଏବେ ସତ ହେଇଛି। ଭାରତ ଏବେ ପର୍ଯ୍ୟନ୍ତ ଏସିଆ କପ୍ରେ 12 ଥର ଫାଇନାଲକୁ ଯାଇଛି, କିନ୍ତୁ ପାକିସ୍ତାନ ଦଳ ଏସିଆ କପ୍ରେ ପାଞ୍ଚ ଥର ହିଁ ଫାଇନାଲରେ ଯାଇଛି। ଭାରତ ଦଳ ଏସିଆ କପ୍ରେ ତିନି ଥର ରନର୍ ଅପ୍ ରହିଥିଲା। ସବୁ ମ୍ୟାଚ୍ ଶ୍ରୀଲଙ୍କା ସହିତ ହାରିଥିଲା। ଭାରତ ଦଳ 1997, 2004, 2008ରେ ରନର୍ ଅପ୍ ରହିଥିଲା। ପାକିସ୍ତାନ ଦଳ ତିନି ଥର ପାଇଁ ରନର୍ ଅପ୍ ରହିଛି, 1986, 2014, 2022ରେ। ସବୁଠାରୁ ବଡ଼ ଟ୍ୱିଷ୍ଟ କଥା ହେଲା, ଭାରତ ପାକିସ୍ତାନ ଏସିଆ କପ୍ରେ ଫାଇନାଲରେ କେବେ ଫେସ୍ ଟୁ ଫେସ୍ ହେଇନଥିଲା। ଆଜି ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଅଛି। କିଏ ଜିତିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା ଭୁଲିବେନି।